ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିରେ ଆମେ ଯଦି ଆଲୋଚନା କରିବା, ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ମୋଟାମୋଟି ମକର ରାଶିରେ ଭଲ ରହିବ। ଆପଣଙ୍କର ପାରିବାରିକ ସମ୍ପର୍କ ଆପଣଙ୍କର ଆଗରୁ ଯାହା ତିକ୍ତତା ମନୋଭାବ ଥିଲା ତାହା ଆପଣଙ୍କର ଦୂରେଇ ଯିବା ସହିତ ପାରିବାରିକ କ୍ଷେତ୍ରରେ ଉନ୍ନତି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଉନ୍ନତି, ଆପଣଙ୍କର ଇନଲଜମାନଙ୍କ ସହିତ ସମ୍ପର୍କରେ ଉନ୍ନତି, ପିଲାମାନଙ୍କ ପାଇଁ ଆପଣଙ୍କର ଭଲ ସମ୍ପର୍କ ଇତ୍ୟାଦି ଆପଣଙ୍କର ରହିବ। ତେବେ ଅର୍ଥନୈତିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତି, ଦ୍ୱିତୀୟାଧିପତି ତୃତୀୟ କ୍ଷେତ୍ରରେ। ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କର ରୋଜଗାର ଥିଲେ ମଧ୍ୟ ଆପଣଙ୍କର ହଠାତ୍ ଉପରେ ପଇସା ଆପଣଙ୍କର ବ୍ୟୟ ଯୋଗ ଦେଖାଉଛି। କୌଣସି ପ୍ରକାର ରଙ୍ଗ ଇନଭେଷ୍ଟମେଣ୍ଟରେ ଆପଣଙ୍କର ପଇସା ଇନଭେଷ୍ଟ କରିଦେଇ ପାରନ୍ତି। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ ଏଇ ମାସ ସାରା ଫାଇନାନ୍ସକୁ ନେଇକି। ତାପରେ ଆମେ ଦେଖିବାକୁ ଯିବା ଜବ୍ ରିଲେଟେଡ୍। ଜବ୍କୁ ଯଦି ଦେଖିବାକୁ ଯିବା, କର୍ମାଧିପତି ଆପଣଙ୍କର ହେଉଛନ୍ତି ଶୁକ୍ର। ତାହା ଆପଣଙ୍କର ବର୍ତ୍ତମାନ ସପ୍ତମ ସ୍ଥିତିରେ ଅବସ୍ଥିତ ରହିଛନ୍ତି ଏବଂ ଶୁକ୍ର ଆପଣଙ୍କର ପରେ ଅଷ୍ଟମ ସ୍ଥିତିକୁ ଆସିବେ। କର୍ମକ୍ଷେତ୍ରରେ ଆପଣଙ୍କର 17 ତାରିଖ ପରେ ଟେନସନ୍ ବଢ଼ିବ। କର୍ମକୁ ନେଇକି ଆପଣଙ୍କର ଅତ୍ୟଧିକ କାର୍ଯ୍ୟଭାର ମାନସିକ ଚିନ୍ତାଗ୍ରସ୍ତକୁ କାରଣ ମଧ୍ୟ ହେବ। ସେଥିପାଇଁ ବର୍ତ୍ତମାନ ସପ୍ତମ କ୍ଷେତ୍ରରେ ଯେହେତୁ ଆପଣଙ୍କ ଶୁକ୍ର ଅଛନ୍ତି, କର୍ମ ପାଇଁ ଆପଣ 17 ତାରିଖ ପର୍ଯ୍ୟନ୍ତ ବିଲକୁଲ ଟେନସନ୍ ନିଅନ୍ତୁନି। 17 ତାରିଖ ପରେ ହିଁ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଟେନସନ୍ଟା ବଢ଼ିବ। ତାପରେ ଆମେ ଦେଖିବାକୁ ଯିବା ବିଜନେସ୍ କ୍ଷେତ୍ରକୁ। ବିଜନେସ୍ କ୍ଷେତ୍ରରେ ମଧ୍ୟ ସେଇ ସେମ୍ କଥା, 17 ତାରିଖ ପର୍ଯ୍ୟନ୍ତ ବ୍ୟବସାୟିକ ସ୍ଥିତି ବହୁତ ସୁନ୍ଦର ଭାବରେ ରହିବ, ଅର୍ଥ ବହୁତ ଆଗମନ ରହିବ। ଆପଣଙ୍କର ଯେଉଁ ଆଡ଼ୁ ଭାବିଥିବେ ମୋର ବିଜନେସ୍ରେ ଗ୍ରୋଥ୍ କରିବ, ସେଆଡ଼ୁ ମଧ୍ୟ ଗ୍ରୋଥ୍ କରିବ। ମାତ୍ର ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣଙ୍କର ମାନେ 17 ତାରିଖ ପରେ ବ୍ୟବସାୟ ଆପଣଙ୍କର ମାନ୍ଦା ଗତି ଦେଇକି ଚାଲିବ। କୌଣସି ପ୍ରକାରର ମାନେ କ୍ଲାଇଣ୍ଟ ଆଟ୍ରାକ୍ସନ୍ କରିନପାରିବା କିମ୍ବା ଆପଣଙ୍କୁ ଲାଗିବ ସେଇ ପିରିୟଡ଼ରେ ମାନେ ମୁଁ କିଛି କାମ ପାରୁନି, ଏଇ ପ୍ରକାର ହେଇକି ବିଜନେସ୍ ଆପଣଙ୍କର ଟିକେ ଡେଭଲପମେଣ୍ଟଟା କମିଯିବ। ତାପରେ ଦେଖିବା ହେଲ୍ଥ ଉପରେ। ହେଲ୍ଥ ଉପରେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୁଧ, ରବି, କେତୁଙ୍କର ସ୍ଥିତି ରହିଛି। ଅଣ୍ଟାଠାରୁ ଗୋଡ଼ ଭିତରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହୁଛି କିମ୍ବା କୌଣସି ପ୍ରକାର ଆନିମଲ୍ ବାଇଟ୍, ଯଥା ଯେଉଁମାନେ ମାନେ ବିଲବାଡ଼ିରେ ମଧ୍ୟ କାମ ଦାମ କରୁଛନ୍ତି ଟିକେ କେୟାରଫୁଲି ମଧ୍ୟ ଯିବେ କି ରାସ୍ତାରେ ଗଲାବେଳକୁ ମଧ୍ୟ କେୟାରଫୁଲିରେ ଯିବେ। ହଠାତ୍ ଉପରେ ଗାଡ଼ିର ଦୁର୍ଘଟଣା ହେବାର ସମ୍ଭାବନା, କୌଣସି ପ୍ରକାର ଆନିମଲ୍ ବାଇଟ୍ ମାନେ ସର୍ପଦଂଶନ ହେଉ, କୁକୁର କାମୁଡ଼ିବା ହେଉ ଇତ୍ୟାଦି, କିମ୍ବା କୌଣସି ପୋକଜୋକ କାମୁଡ଼ିବା ହେଉ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ। ମେଣ୍ଟାଲ ହେଲ୍ଥ ଉପରେ ଯଦି ଦେଖିବାକୁ ଯିବା, ମେଣ୍ଟାଲ ହେଲ୍ଥ ମୋଟାମୋଟି ଆପଣଙ୍କର ଭଲ ରହିବ। ମେଣ୍ଟାଲ ହେଲ୍ଥ ଉପରେ ଆପଣ ଟେନସନ୍ ନେବା ଦରକାର ନାହିଁ, ମେଣ୍ଟାଲ ହେଲ୍ଥ ଆପଣଙ୍କର ନର୍ମାଲ ରହିବ। ତାପରେ ଆମେ ଯଦି ଦେଖିବାକୁ ଯିବା ପ୍ରେମ ଉପରେ, ପ୍ରେମ ମଧ୍ୟ ଆପଣଙ୍କର ମକର ରାଶିରେ ଭଲ ପ୍ରେମ ସମ୍ପର୍କ ଆପଣଙ୍କର ପଞ୍ଚମାଧିପତି ସପ୍ତମ କ୍ଷେତ୍ରରେ ଯେହେତୁ ରହିଛି, ପ୍ରେମକୁ ବିବାହରେ ରୂପାନ୍ତରିତ କରିବାର ସମୟ ଆସିଗଲାଣି। ଆପଣଙ୍କର ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ତ ବହୁତ ବଢ଼ିଆ ପିରିୟଡ଼ଟା ଚାଲିଛି। ଏଜୁକେସନ୍ ଉପରେ ଯଦି ଦେଖିବାକୁ ଯିବା, ଏଜୁକେସନ୍ ମଧ୍ୟ ଆପଣଙ୍କର ଭଲରେ ଯିବ। ଆପଣଙ୍କର ହାୟର ଏଜୁକେସନରେ ଆପଣଙ୍କର ନେମ୍ ଫେମ୍ ସବୁ ବଢ଼ିବ। ବାହାରକୁ ଯାଇକି ମଧ୍ୟ ଆପଣ ମାନେ ଏଜୁକେସନଟାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତାପରେ ଯିବା ଆପଣଙ୍କର ଯେଉଁ ପ୍ରତିକାର ଉପରେ। ପ୍ରତିକାର ଉପରେ ଯଦି ଯିବା, ମକର ରାଶିରେ ମୁଁ କହିବି ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ଆପଣଙ୍କର ଯେଉଁ ମକର ରାଶି ବ୍ୟକ୍ତିବିଶେଷମାନେ ନୀଳ ଅପରାଜିତା ଫୁଲ ମିଳେ, ନୀଳ ଅପରାଜିତା ଫୁଲକୁ ନେଇକି ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶିରେ କ'ଣ ହେଉଛି ଆପଣଙ୍କର ପାରିବାରିକ ସ୍ଥିତିକୁ ଯିବା। ପାରିବାରିକ ସ୍ଥିତିରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ପିରିୟଡ଼ ଭଲରେ ରହିବ ନାହିଁ। କାହିଁକିନା ଷଷ୍ଠରେ ଶୁକ୍ର। ଷଷ୍ଠରେ ଶୁକ୍ର କ'ଣ କରେ, ଆର୍ଥିକ କ୍ଷେତ୍ରରେ ଟିକେ ପ୍ରଭାବ ପକାଇଦେବ। ଆଉ ଗାଡ଼ି ମଟର ଚାଳନାରେ ଟିକେ ମଧ୍ୟ କେୟାରଫୁଲି ମଧ୍ୟ ରହିବେ। ଷଷ୍ଠରେ ଶୁକ୍ର ଆର୍ଥିକ ସ୍ଥିତି ଉପରେ ଏହାର ପ୍ରଭାବ ଯେହେତୁ ପଡ଼ିବ, ପାରିବାରିକ ସ୍ଥିତିରେ ମଧ୍ୟ ଅଶାନ୍ତିମୟ ପରିବେଶ ସୃଷ୍ଟି କରିବ। ହଠାତ୍ ଉପରେ ପାରିବାରିକ କ୍ଷେତ୍ରରେ ଖର୍ଚ୍ଚଟା ମଝିରେ ପଳାଇ ଆସିବ, ଯେଉଁଟାକୁ ନେଇକି ଆପଣ ବହୁତ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି ସେପ୍ଟେମ୍ବର ମାସ ସାରା। ତ ମେନଲି ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ। ସେପ୍ଟେମ୍ବର 18 ପରେ ଟିକେ ପରିସ୍ଥିତି ସୁଧୁରିବ। ଆପଣଙ୍କର ମା, ବଡ଼ ଭଉଣୀ, ସ୍ତ୍ରୀ ଏମାନଙ୍କ ସହିତ ସାମାନ୍ୟ ମତଭେଦ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ତାପରେ ଆସିବା ଅର୍ଥନୈତିକ କ୍ଷେତ୍ରକୁ। ଅର୍ଥନୈତିକ କ୍ଷେତ୍ରରେ ଯଦି କୁମ୍ଭ ରାଶିରେ ଦେଖିବାକୁ ଯିବା, ଦେଖନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଶନି ଆପଣଙ୍କର ରହିଛି, ଦ୍ୱିତୀୟାଧିପତି ବୃହସ୍ପତି ପଞ୍ଚମ କ୍ଷେତ୍ରରେ ରହିଛନ୍ତି। ମାତ୍ର ଶନି ଆପଣଙ୍କର ବକ୍ରି ସ୍ଥିତିରେ ଯେହେତୁ ରହିଛନ୍ତି, ଆୟ ଠାରୁ ବ୍ୟୟ ଅଧିକ ରହିବ। ଆପଣଙ୍କର ଇନକମ୍ଟା କୌଣସି ପ୍ରକାର ଷ୍ଟାଗନେଣ୍ଟ ହେଲା ଭଳିଆ ଲାଗିବ, ମାନେ ପଇସା ଆପଣଙ୍କର ପ୍ରାପ୍ତି ଥିବ, ଆପଣଙ୍କର ଅଟକି ରହିଯାଇଥିବ, ପଇସା ଆପଣଙ୍କୁ କେହି ଫେରସ୍ତ ଦେଉନଥିବେ ଇତ୍ୟାଦି ପରିସ୍ଥିତି ଆପଣଙ୍କର ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ସେପ୍ଟେମ୍ବର 17 ପରେ ଶୁକ୍ରଙ୍କର ଯେତେବେଳକୁ ଶୁକ୍ର, ରବି, ମଙ୍ଗଳ ସବୁ ଯେତେବେଳକୁ ରାଶି ପରିବର୍ତ୍ତନ କରିଦେଉଛନ୍ତି, ସେଇ ପିରିୟଡ଼ଟା ଆପଣଙ୍କ ପାଇଁ ଫାଇନାନ୍ସିଆଲି ଗ୍ରୋଥ୍ ମଧ୍ୟ କରିବ। କିନ୍ତୁ ଖର୍ଚ୍ଚର ପରିମାଣ ଏଇ ମାସରେ ବଢ଼ିବା କାରଣରୁ ମୁଣ୍ଡ ଟିକେ ଟେନସନ୍ ହେଇପାରେ, ବିଚଳିତ ହେବେ ନାହିଁ। ତାପରେ ଆପଣଙ୍କର ଜବ୍ ଦେଖିବାକୁ ଯିବା। ଦେଖନ୍ତୁ, କର୍ମ ଉପରେ ଯଦି ଆମେ ଦେଖିବାକୁ ଯିବା, କର୍ମାଧିପତି ମଙ୍ଗଳ ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ସେପ୍ଟେମ୍ବର 17-18 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଅନିଶ୍ଚିତତା ଭାବ। ଆପଣ ସବୁବେଳେ ଭାବନ୍ତୁ କର୍ମକ୍ଷେତ୍ରକୁ କେମିତି ବଞ୍ଚେଇକି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଅନିଶ୍ଚିତତା ଭାବ କର୍ମକ୍ଷେତ୍ର ଉପରେ ଆପଣଙ୍କର ଲାଗିକି ରହିବ। କୌଣସି ପ୍ରକାରର କର୍ମକୁ ନେଇକି ଅଶାନ୍ତି ହେବା, କୌଣସି ଉପରସ୍ଥ ଅଧିକାରୀଙ୍କ ସହିତ ବାକବିତଣ୍ଡା ହେବା, କୌଣସି ପ୍ରକାରର ଫାଇନାନ୍ସିଆଲ ମାନେ ଅଫିସରେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମରେ ପକାଇଦେବା ଇତ୍ୟାଦି ମଧ୍ୟ ଆପଣଙ୍କର ଦେଖାଦେଉଛି। ବିଜନେସକୁ ଯଦି ଦେଖିବାକୁ ଯିବା, ବିଜନେସ୍ ଆପଣଙ୍କର ଏଇ ମାସରେ ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ରହିବ। ବିଜନେସ୍ରେ ଆପଣଙ୍କର ବୁଧ, ରବି, କେତୁ ଏକତ୍ରିତ ରହିଛନ୍ତି। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଅସୁବିଧା କିଛି ନାହିଁ। ନୂତନ ମାନେ ବିଜନେସ୍ରେ ମନ ନିଯୁକ୍ତି କରିପାରିବେ। ବ୍ୟବସାୟ ମାନେ ଆଗକୁ କୌଣସି ନୂତନ ବ୍ୟବସାୟ ମଧ୍ୟ ବଢ଼ିବାର ପ୍ଲାନିଂ ମଧ୍ୟ କରିପାରିବେ। ତାପରେ ଦେଖିବା ହେଲ୍ଥ ଇସ୍ୟୁକୁ ନେଇକି। ଦେଖନ୍ତୁ, ଅଷ୍ଟମ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ରହିଛନ୍ତି, ପୁଣି ତା ଶତ୍ରୁ ରାଶିରେ ଆପଣଙ୍କର କ'ଣ ହେବ? ମଙ୍ଗଳ ଆପଣଙ୍କର ଶାରୀରିକ ଅସୁସ୍ଥତା, ଆକ୍ସିଡେଣ୍ଟ ପ୍ରୋନ୍ ଆପଣଙ୍କର ଇତ୍ୟାଦି ରୋଗ ଟିକେ ବାହାର କରିଦିଏ। ତେଣୁ ଆପଣଙ୍କର ଏ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ କରିବେ। ତାପରେ ଆପଣଙ୍କ ଦେଖିବାକୁ ଯିବା ମେଣ୍ଟାଲ ହେଲ୍ଥ। ଶୁକ୍ର ଯେତେ ପର୍ଯ୍ୟନ୍ତ ନିଜର ରାଶି ପରିବର୍ତ୍ତନ ନ କରିଛନ୍ତି, ଆପଣଙ୍କର ମେଣ୍ଟାଲ ହେଲ୍ଥ ଭଲ ରହିବ ନାହିଁ। ସବୁବେଳେ ମନ ଅଶାନ୍ତି ରହିବ, ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ସେଥିପାଇଁ ଆପଣ 17 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ପ୍ରେମ ମ୍ୟାଟରରେ। ପ୍ରେମ ମ୍ୟାଟର ଯଦି ଦେଖିବାକୁ ଯିବା, ଏଇ ମାସଟା ଆପଣଙ୍କର ପ୍ରେମ ମ୍ୟାଟର ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ମାତ୍ର ଆପଣଙ୍କର 17 ତାରିଖ ପରେ ପ୍ରେମ ମ୍ୟାଟର ଆପଣଙ୍କ ପାଇଁ ଭଲ ନୁହେଁ। ତାପରେ ଦେଖିବାକୁ ଯିବା ଏଜୁକେସନ୍ ଲାଇନ୍ରେ। ଏଜୁକେସନ୍ ମଧ୍ୟ ଆପଣଙ୍କର ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି ତାଙ୍କ ପାଇଁ ତ ଭଲ, ମାତ୍ର ଯେଉଁମାନେ ଲୋୟର ଏଜୁକେସନ୍ ଅଛନ୍ତି ପିଲାମାନେ ଫିକିଲ୍ ହେବେ। ଲୋୟର ଏଜୁକେସନ୍ ମିନ୍ସ ଆପଣଙ୍କର 12th ପର୍ଯ୍ୟନ୍ତ, ହାୟର ଏଜୁକେସନ୍ଟା ଆପଣଙ୍କର 10th ଭାବରୁ ଜଣାପଡ଼େ। ତେଣୁ ହାୟର ଏଜୁକେସନ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଭଲ ରହିବ। ଆଫ୍ଟର 12th ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଏଜୁକେସନ୍ ଲାଇନ୍ ଭଲ ଅଛି। ତ ପ୍ରତିକାର ସ୍ୱରୂପ ମୁଁ ଏଠି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଗୋଟେ କଥା କହିବି, ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ, ଆପଣଙ୍କ ସନ୍ଧ୍ୟା ସମୟରେ ଯାଇକି ଦର୍ଶନ କରନ୍ତୁ, ଦୀପଟେ ଅର୍ପଣ କରନ୍ତୁ, ସେଇଠି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିବ। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିରେ। ମୀନ ରାଶିକୁ ଯଦି ଯିବା, ମୀନ ରାଶିର ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ମୀନ ରାଶିର ଭଲ ରହିବ 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ ମୀନ ରାଶିରେ ପାରିବାରିକ ସ୍ଥିତି ଅଶାନ୍ତିମୟ ହେବ। ଆପଣଙ୍କର ମାଆଙ୍କ ସହିତ ଅଶାନ୍ତି, ଭାତୃଭଗିନୀ ଅଶାନ୍ତି ଇତ୍ୟାଦି ଆପଣଙ୍କର 17 ତାରିଖ ପରେ ଆରମ୍ଭ ହୋଇଯିବ। ସେଇଟା ଆପଣ ଟିକେ କେୟାରଫୁଲି ରହିବେ। ଅର୍ଥନୈତିକ କ୍ଷେତ୍ରକୁ ଯିବା, ଦେଖନ୍ତୁ ଆପଣଙ୍କର ଦ୍ୱିତୀୟାଧିପତି ଆପଣଙ୍କର ବର୍ତ୍ତମାନ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ଅର୍ଥନୈତିକ ବ୍ୟବସାୟରୁ ତ ଆପଣଙ୍କର ଉନ୍ନତି କରିବେ, ମାତ୍ର ଆପଣଙ୍କର କ'ଣ ହେଇଛି, ଶନି ମଙ୍ଗଳ ଯେହେତୁ ମୁହାଁମୁହିଁ ହେଇକି ସାମ୍ନାସାମ୍ନି ହେଇକି ରହିଛନ୍ତି, ଆପଣଙ୍କ ରାଶିରେ ଶନି, ଆପଣଙ୍କର କନ୍ୟା ରାଶିରେ ବ୍ୟବସାୟିକ ରାଶିରେ ଆପଣଙ୍କର ଦେଖିବେ ଆପଣଙ୍କର ଅର୍ଥ ସେଇଠି ଆପଣଙ୍କର ରହିଛି ମଙ୍ଗଳ, ସେଇଠି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କରିଦେବ। ବିଜନେସ୍ କଲେ ମଧ୍ୟ ଆପଣଙ୍କର ଅର୍ଥ ସେଭିଂଟା ପ୍ରୋବ୍ଲେମ୍ କରିବ। ଜବ୍ ରିଲେଟେଡ଼ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଜବ୍ ରିଲେଟେଡ଼ ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି, କୌଣସି ପ୍ରକାର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଇତ୍ୟାଦି ଆପଣଙ୍କ ସମ୍ଭାବନା ଯୋଗ ରହିଛି। ହେଲ୍ଥ ଉପରେ ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ମୋଟାମୋଟି ଭଲ ରହିଲେ ମଧ୍ୟ 17 ତାରିଖ ପରେ ଶୁକ୍ର କେତୁଯୁକ୍ତ ହେଇକି ଯେହେତୁ ରହିବେ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ କିମ୍ବା ଆପଣଙ୍କର ଡାଇବେଟିସ୍ ଯେଉଁମାନେ ଅଛନ୍ତି ତାଙ୍କର ଡାଇବେଟିସ୍ ଗ୍ରୋଥ୍ ମାନେ ଡାଇବେଟିସ୍ ବହୁତ ମାତ୍ରାରେ ବଢ଼ିଯିବା ଇତ୍ୟାଦି ପ୍ରୋବ୍ଲେମ୍ ଟିକେ ହେଇପାରେ। ତ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଦେଖନ୍ତୁ ଆପଣଙ୍କର 17 ତାରିଖ, ଆପଣଙ୍କର 16-17 ପରେ ମଙ୍ଗଳ ଯେତେବେଳକୁ ରାଶି ପରିବର୍ତ୍ତନ କରିସାରିଥିବେ, ସେହି ସମୟରେ ଆପଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ରହିବ। ଆପଣଙ୍କୁ କ୍ରୋଧ ଜାଗ୍ରତ ହେବ ସେଇ ପିରିୟଡ଼ଟା, ହଠାତ୍ ଉପରେ କ୍ରୋଧ ଜାଗ୍ରତ କରିବେ, ଚିଡ଼ଚିଡ଼ା ଅନୁଭବ କରିବେ, ଏଇ ପ୍ରକାରର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ବାହାରିବ। ପ୍ରେମ ମ୍ୟାଟରରେ ବି 17 ତାରିଖ ପର୍ଯ୍ୟନ୍ତ ଭଲ ଅଛି, କାହିଁକିନା ଶୁକ୍ର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। 17 ତାରିଖ ପରେ ଆପଣଙ୍କର ଯେଉଁ ଟିକେ କେୟାରଫୁଲି ରହିବେ, କାହିଁକିନା ଯେଉଁମାନଙ୍କର ଶୁକ୍ର ପଞ୍ଚମ କ୍ଷେତ୍ରରେ ଥିଲେ କ'ଣ ହୁଏ, ଆପଣଙ୍କର ଗୋଚର ଫଳ ଅନୁଯାୟୀ ଟିକେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରେଇ ଦିଏ, ସେଇଟା ଆପଣ ଟିକେ କେୟାରଫୁଲି ମଧ୍ୟ ରହିବେ। ଏବଂ ଆପଣଙ୍କର ଏଜୁକେସନ୍ ଉପରେ ଯଦି ଦେଖିବାକୁ ଯିବା, ଭଲ ଅଛି, ଏଜୁକେସନ୍ ଲାଇନ୍ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲାମାନେ ତାଙ୍କର ଯେଉଁମାନେ ହାୟର ଏଜୁକେସନ୍ ଅଛନ୍ତି, ତାଙ୍କୁ ସେମାନେ ପାଠ ପଢ଼ାପଢ଼ି ମଧ୍ୟ ପ୍ରଯତ୍ନ କରିବେ। ତାପରେ ଆମେ ଯିବା ପ୍ରତିକାର ଉପରେ। ମୀନ ରାଶିରେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଏହି ମାସରେ ଆପଣଙ୍କର ଯଦି ପାରୁଛନ୍ତି, ସଂକ୍ରାନ୍ତି ପରେ ପାଣିରେ ସବୁଦିନ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇକି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ହଳଦୀ ଗୁଣ୍ଡ ନ ପକାଉଛନ୍ତି ମଧ୍ୟ ପ୍ରତ୍ୟେକ ମଙ୍ଗଳବାର ଦିନ ପାଣିରେ ସାମାନ୍ୟ ଫିଟକିରି ପକାଇ ସ୍ନାନ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମକର ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ମାସ ସାରାର। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।